ନିର୍ବାଚନ ମୁଡ୍ରେ କଂଗ୍ରେସ। ଆଜିଠୁ ଭୁବନେଶ୍ୱରରେ ପିସିସି ନିର୍ବାଚନ କମିଟିର ଦୁଇଦିନିଆ ଗୁରୁତ୍ୱପୂର୍ଣ୍ଣ ବୈଠକ। 19 ପାଇଁ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। କାଲିଠୁ ଟିକେଟ୍ ବଣ୍ଟନ ପ୍ରକ୍ରିୟା। କେରଳରେ ଜଳ ପ୍ରଳୟ, 350 ଟପିଲା ମୃତ୍ୟୁ ସଂଖ୍ୟା। ହେଲିକପ୍ଟର ଓ ଡଙ୍ଗାରେ ଚାଲିଛି ଉଦ୍ଧାର। ଆକାଶମାର୍ଗରୁ ରିଲିଫ ବଣ୍ଟନ। ସହାୟତା କରୁଛି ଓଡ଼ିଶା ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଟିମ୍। କେରଳରେ କୋଷ୍ଟଗାର୍ଡର ଦୁଃସାହସିକ ଉଦ୍ଧାର ଅଭିଯାନ। ବନ୍ୟା ଘେରରେ ଥିବା ଘର ଭିତରୁ ମା ଓ 10 ଦିନର ଛୁଆ ଉଦ୍ଧାର। ଯୋଗାଯୋଗ ବିଚ୍ଛିନ୍ନ ସ୍ଥାନକୁ ପାଣିରେ ପହଁରି ପହଞ୍ଚୁଛନ୍ତି ସେନା କର୍ମଚାରୀ। କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ଘଟଣା ଆଜି ଶେଷ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ। ବିଚାର ବିଭାଗୀୟ ତଦନ୍ତ କମିଶନଙ୍କ ନିକଟରେ ହାଜର ହେଲେ ଏସ୍ସିବିରେ ପୀଡ଼ିତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର। ହରିଦ୍ୱାରରୁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ ଯାତ୍ରାର ଶୁଭାରମ୍ଭ। ଆତ୍ମୀୟଙ୍କ ସହ ଶୋଭାଯାତ୍ରାରେ ଅମିତ ଶାହା, ରାଜନାଥଙ୍କ ସମେତ ହଜାର ହଜାର ଲୋକେ ସାମିଲ। ଗଙ୍ଗା ନଦୀରେ ହେବ ବିସର୍ଜନ। ଏବଂ ଏସିଆନ୍ ଗେମ୍ସରେ ସୁଟିଂରୁ ପଦକ ଖାତା ଖୋଲିଲା ଭାରତ। 10 metre air rifle mixed team ଇଭେଣ୍ଟରେ ବ୍ରୋଞ୍ଜ ପଦକ ଆଣିଦେଲେ ଅପୂର୍ବି ଚାନ୍ଦେଲା, ରବି କୁମାର।